ଟାଙ୍ଗି ଚୌଦ୍ୱାର ବ୍ଲକରେ ଯୁଗ୍ମ ଜନଶୁଣାଣୀ ଶିବିର। କଟକ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ସାଧାରଣ ଲୋକଙ୍କର ସମସ୍ୟା ଶୁଣିଥିଲେ। ବିଭିନ୍ନ ପଞ୍ଚାୟତରୁ ଅନେକ ସାମୂହିକ ସମସ୍ୟା ଓ ବ୍ୟକ୍ତିଗତ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥିତ ହୋଇଥିଲେ। 130ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ, ଦିବ୍ୟାଙ୍ଗ ଭତ୍ତା, ଆବାସ ଘର, ପାନୀୟ ଜଳ, ଜମି ପଟ୍ଟା, ଜାତି ପ୍ରମାଣପତ୍ର ଆଦି ଅନେକ ସମସ୍ୟାକୁ ନେଇ ଆସିଥିଲେ ସାଧାରଣ ଲୋକେ। ସମସ୍ୟାର ସମାଧାନ କରିବା ସହିତ ଅନ୍ୟ ସମସ୍ତ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଥିଲେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ।
ଗଙ୍ଗାରାମ ତିରିଆ। ଘର ହେଉଛି କେତେଜୋର ଗାଁ, ଉଚ୍ଚପଦା ପଞ୍ଚାୟତ। ମୁଁ 8-10 ଥର ମୁଁ ଆପ୍ଲାଏ କରିସାରିଲିଣି, ଏପର୍ଯ୍ୟନ୍ତ ସେ ଅଫିସର କହୁଛନ୍ତି ମୁଁ 8 ଦିନ ଭିତରେ ନଳକୂଅ କରିବେ କହୁଥିଲେ। ତାପରେ ଏପର୍ଯ୍ୟନ୍ତ 8 ଦିନ ହେଇନି। ଆସିକିରି ଆମେ ମାର୍ଚ୍ଚ ମାସରେ ଆମେ ଆପ୍ଲାଏ କରିଥିଲୁ, ବିଡିଓ ବି ସାଇନ୍ କରିଛନ୍ତି ଯୋଉ ନଳକୂଅ ପାଇଁ। କିନ୍ତୁ ଆମେ ବାରମ୍ବାର ବାରମ୍ବାର ଅଭିଯୋଗ ଦେଲା ବେଳକୁ କହୁଛନ୍ତି ନା, ଥରେ କହୁଥିଲେ କଣ ନା ମେସିନ୍ ଆସିନି, ଆଉ ଥରେ କହୁଛି ନା ଇଏ ପାଇପ୍ ଆସିନି ଏପର୍ଯ୍ୟନ୍ତ, ଏମିତି କହୁଛନ୍ତି। ସେଇଟା ଆମର 100 ପରିବାର ପାଖାପାଖି, 100ରୁ ଉର୍ଦ୍ଧ୍ୱ ହେବେ। ପାଣି ପାଇଁ ଆମର ଜମା 2ଟା ଟ୍ୟୁବୱେଲ ପାଇଁ ପାଣି ପାଇଁ ଆମେ ପୁରା ଏଇନା ହଇରାଣ ହଉଛୁ। ଟିକେ ଟିକେ ପାଣି, ସେଇଟା ବି ଇନକ୍ୱାରି ପାଇଁ କେହି ଯାଉନାହାନ୍ତି। ଆମର ପାଣି ଆମର କହିବା ଅନୁସାରେ ଆମର ପାଣି ଆମକୁ ଦିଅନ୍ତୁ ଇଏ ନଳକୂଅ ପାଇଁ।
ମୋ ନାଁ ସୁବୋଧ କୁମାର ସାମଲ, ପୂର୍ବତନ ସରପଞ୍ଚ, ଗଡ଼ଗୁଆ ଗ୍ରାମ ପଞ୍ଚାୟତ। ଆଜି ଟାଙ୍ଗି ଚୌଦ୍ୱାର ପଞ୍ଚାୟତ ସମିତିରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆମ ଗ୍ରାମ ପଞ୍ଚାୟତ ତରଫରୁ ବିଭିନ୍ନ ଜନସାଧାରଣଙ୍କ ଅଭିଯୋଗ ଆସିଛି। ତା ଦେହରେ ମୁଖ୍ୟତଃ ରହିଛି ଆମର ବହୁତ ଲୋକ 2020 ମସିହାରେ ପୁରାତନ ଇନ୍ଦିରା ଆବାସର ପଇସା ଫେରସ୍ତ କରିଥିଲେ। ସେମାନେ ଯେହେତୁ ବିଭିନ୍ନ ସମସ୍ୟା ନେଇ ଘର ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ ନାହିଁ, ସେମାନେ ସମ୍ପୂର୍ଣ୍ଣ କରିଛନ୍ତି। ସେମାନେ ଚାହୁଁଛନ୍ତି ସେମାନଙ୍କର ଫେରସ୍ତ କରିଥିବା ପଇସା ଏବଂ ଘରର ପୂର୍ଣ୍ଣାଙ୍ଗ ବିଲ୍ ପାଇବା ପାଇଁ ମୁଖ୍ୟ ଦାବି ରହିଛି। ତା ସହିତ ଆମ ଅଞ୍ଚଳର ସମସ୍ୟା ରହିଛି, ଗରବୁଆ ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ମହୋଦୟା ଆମ ବିଶ୍ୱନାଥକାଣୀ ହାଟ, ଯାହାକି 1983 ମସିହା ଠାରୁ ଆରମ୍ଭ ହୋଇଥିଲା, ତାର ଜମି ରେକର୍ଡ ସଂଶୋଧନ ହେଇନି। ଜଙ୍ଗଲ ଜମିରେ ବର୍ତ୍ତମାନ ସେ ହାଟ ଚାଲୁଛି। ବହୁତ ହାଟ, 5-6 ଗୋଟି ପଞ୍ଚାୟତ ଏ ହାଟ ଉପରେ ନିର୍ଭର କରନ୍ତି। ଏ ହାଟର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଜଙ୍ଗଲ ଜମି ହେଇଥିବାରୁ ହେଇପାରୁନାହିଁ। ଏ ମୁଖ୍ୟ ସମସ୍ୟା ରହିଛି। ତେଣୁ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅଭିଯୋଗ କରୁଛୁ, ସେ ଏହାର ତୁରନ୍ତ ପଦକ୍ଷେପ ନେଲେ ଏ ପୁରାତନ, ବହୁ ପୁରାତନ ହାଟଟିର ରେକର୍ଡ ସଂଶୋଧନ ହୋଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ, ସାଧାରଣ ଲୋକଙ୍କ କାର୍ଯ୍ୟରେ ଲାଗିବ। ଧନ୍ୟବାଦ।